ବାପୁଜୀ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରିଛି ମୁଁ ବାପୁଜୀ। ପିଲାମାନେ ଦେଖ, ଆମେ ଆଜି ଦେଖିବା ଭାରତର ସମସ୍ତ ରାଜ୍ୟର ନାମ ଓ ରାଜଧାନୀ। ପିଲାମାନେ ଦେଖିବା। ପିଲାମାନେ ଦେଖ, ଏପଟେ ମୁଁ ଲେଖିଦେଇଛି ରାଜ୍ୟ, ଏପଟେ ଲେଖିଦେଇଛି ରାଜଧାନୀ। ବହୁତ ସହଜ ହେବ ପିଲାମାନେ ଆମମାନଙ୍କୁ। ପିଲାମାନେ ଦେଖ, ମୁଁ ଗୋଟେ ଗୋଟେ କନା ପଢ଼ୁଛି। ଦେଖ, ଆନ୍ଧ୍ରପ୍ରଦେଶ ଅମରାବତୀ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର। ପିଲାମାନେ, ଗୁଜୁରାଟର କ'ଣ? ଗୁଜୁରାଟର ହେଉଛି ଗାନ୍ଧୀନଗର। ଗୁଜୁରାଟର ଗାନ୍ଧୀନଗର। ପିଲାମାନେ, ଗୁଜୁରାଟ ଜାଗା ଯାଇଥିଲା। ପିଲାମାନେ, ତା ତଳେ ଦେଖ ପିଲାମାନେ, କ'ଣ ଲେଖା ହେଇଛି? ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଳା। ପିଲାମାନେ, ହିମାଚଳ ପ୍ରଦେଶର ଦୁଇଟା ମନେ ରଖିଥିବ, ଗୋଟେ ହେଉଛି ସିମଳା। ପିଲାମାନେ, ସିମଳା କେବେ ହୁଏ ନା ସମର, ଯେତେବେଳେ ଖରା ଦିନ ହୁଏ, ହିମାଚଳ ପ୍ରଦେଶର ରାଜଧାନୀ ସିମଳା ହୋଇଯାଏ। କିନ୍ତୁ ଯେତେବେଳେ ଶୀତ ହୁଏ, ସେତେବେଳେ ଆମର ତା ରାଜଧାନୀ ଚେଞ୍ଜ ହେଇକିନା କ'ଣ ହୁଏ ୱିଣ୍ଟରରେ ନା ଧର୍ମଶାଳା ହେଇଯାଏ। ପିଲାମାନେ, ଜ୍ୟାଦାତର ସେଇଟା ସିମଳାରେ ଯାଏ। ପିଲାମାନେ, ସିମଳାଟା ଠିକ୍ ଆନ୍ସର୍ ହେବ। ପିଲାମାନେ, ନେକ୍ସଟ ଦେଖ, ନେକ୍ସଟ ହେଉଛି ପିଲାମାନେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଞ୍ଚି, କର୍ଣ୍ଣାଟକ, କର୍ଣ୍ଣାଟକର ବାଙ୍ଗାଲୋର। 12 ନମ୍ବର କେରଳ, କେରଳର ତିରୁଅନନ୍ତପୁରମ। 13 ନମ୍ବର, 13 ନମ୍ବର ହେଉଛି ଆମର ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶର ଭୋପାଳ। ମହାରାଷ୍ଟ୍ର, ମହାରାଷ୍ଟ୍ର ମୁମ୍ବାଇ। ମଣିପୁର, ମଣିପୁରର ଇମ୍ଫାଲ। ମେଘାଳୟ, ମେଘାଳୟର ଶିଲଂ। ମିଜୋରାମ, ମିଜୋରାମର ଆଜୱେଲ। ପିଲାମାନେ, ମିଜୋରାମ ଯାଇକି ଯାଇଥିଲା। ପିଲାମାନେ, ମିଜୋରାମ ପରେ ଦେଖ କ'ଣ କ'ଣ ଲେଖା ହେଇଛି ଏଠି। ମିଜୋରାମ ପରେ ଲେଖା ହେଇଛି ନାଗାଲାଣ୍ଡ, ନାଗାଲାଣ୍ଡର ପିଲାମାନେ କ'ଣ? କୋହିମା। ଓଡ଼ିଶା, ଓଡ଼ିଶାର ପିଲାମାନେ କ'ଣ? ଭୁବନେଶ୍ୱର। ପଞ୍ଜାବ, ପଞ୍ଜାବର ଚଣ୍ଡିଗଡ଼। ପିଲାମାନେ, ତା ତଳେ କ'ଣ ଦେଇଛି? ରାଜସ୍ଥାନ, ରାଜସ୍ଥାନର କେଉଁଠି? ଜୟପୁର। 22 ନମ୍ବର ସିକିମ, ସିକିମର ଗ୍ୟାଙ୍ଗଟକ୍। ତା ତଳେ ଦେଇଛି 23 ନମ୍ବର ତାମିଲନାଡ଼ୁ, ତାମିଲନାଡ଼ୁର ଚେନ୍ନାଇ। ପିଲାମାନେ, ଚେନ୍ନାଇ ଗଲା ତାମିଲନାଡ଼ୁ। ପିଲାମାନେ, ଏଇଠି ଦେଖ ଭଲ ଭାବରେ। ପିଲାମାନେ ଦେଖ, ଲକ୍ଷ୍ୟ କରିଥାଅ, ନହେଲେ ପିଲାମାନେ ଭୁଲ ହେଇଯିବ, ଏଇଠି ଭୁଲ ହେଇଯିବ। ତାମିଲନାଡ଼ୁର ପିଲାମାନେ ଆମେ ଚେନ୍ନାଇ କହିଥିଲେ। ତାପରେ ତ୍ରିପୁରାରେ ଦେଖ ପିଲାମାନେ ଅଗରତଳା। 25 ନମ୍ବର ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ଲକ୍ଷ୍ନୌ ବା ୟୁପିର ଲକ୍ଷ୍ନୌ ପିଲାମାନେ। ତେଲେଙ୍ଗାନା, ତେଲେଙ୍ଗାନା 26 ନମ୍ବର, 26 ନମ୍ବରର ହାଇଦ୍ରାବାଦ। ଦେଖ ପିଲାମାନେ, ତେଲେଙ୍ଗାନା ହାଇଦ୍ରାବାଦ। ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର ପିଲାମାନେ ଦେରାଦୁନ, ଦେରାଦୁନ। ଆଉ ଯଦି ଏଇଟା ସମରରେ ପିଲାମାନେ ଦେରାଦୁନ, କିନ୍ତୁ ୱିଣ୍ଟରରେ ଗେରସୁଇଂ, ଗେରସୁଇନ୍। ପିଲାମାନେ, ତୁମେ ଦେରାଦୁନ ଲେଖିଲେ ସଠିକ୍ ହେବ ପିଲାମାନେ, ହେଲା। ପିଲାମାନେ, ଲାଷ୍ଟ ଦେଖ କ'ଣ ଲେଖା ହେଇଛି। ଲାଷ୍ଟ ଅଛି ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ପିଲାମାନେ କୋଲକାତା। ପିଲାମାନେ, ଇଏ ରହିଲା ଆମର କ'ଣ 28ଟି ରାଜ୍ୟ ଓ ରାଜଧାନୀର ନାମ। ପିଲାମାନେ, ଆମେ ତାପରେ ଯିବା ଏଇନା କ'ଣ କରିଲେ ପିଲାମାନେ, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଆମେ ଦେଖିବା, କ'ଣ କ'ଣ କେନ୍ଦ୍ରଶାସିତ ଅଞ୍ଚଳ ଆମର ଅଛି। ପିଲାମାନେ ଦେଖ, କେନ୍ଦ୍ରଶାସିତ ଅଞ୍ଚଳ ଫାଷ୍ଟ ଅଛି ଆମର ଆଣ୍ଡାମାନ ଅର୍ ନିକୋବର ଦ୍ୱୀପପୁଞ୍ଜ, 1 ନମ୍ବର। 2 ନମ୍ବର ପିଲାମାନେ ଚଣ୍ଡିଗଡ଼। ପିଲାମାନେ, ଚଣ୍ଡିଗଡ଼ କିବା ପାଇଁ ରାଜଧାନୀ ଦୁଇଟା ପିଲାମାନେ, ପଞ୍ଜାବ ଆଉ ହରିୟାଣା ଦୁଇ ଜଣ ଯାକର ରାଜଧାନୀ କିଏ? ଚଣ୍ଡିଗଡ଼। କାହାର କାହାର? ହରିୟାଣା ଆଉ ପଞ୍ଜାବର କିଏ ରାଜଧାନୀ? ଚଣ୍ଡିଗଡ଼। ତାପରେ 3 ନମ୍ବର ପିଲାମାନେ ଦେଖ, 3 ନମ୍ବର ହେଉଛି ଦାଦ୍ରା ଓ ନଗର ହାଭେଳି ଓ ଡାମନ ଡିଉ। ପିଲାମାନେ, ଇଏ ଗୋଟିଏ ମନେ ରଖିଥିବେ ପିଲାମାନେ, ଇଏ ହେଉଛି ଗୋଟିଏ କ'ଣ ନା ଦାଦ୍ରା ଓ ନଗର ହାଭେଳି ଓ ଡାମନ ଡିଉ। ପିଲାମାନେ, ତାପରେ କ'ଣ ଦିଲ୍ଲୀ। ତାପରେ 5 ନମ୍ବରରେ ଲଦାଖ, 6 ନମ୍ବରରେ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ପିଲା 6 ନମ୍ବରରେ ଗଲା। 7 ନମ୍ବର ପିଲାମାନେ ଦେଖ, 7 ନମ୍ବର କ'ଣ ଅଛି? 7 ନମ୍ବରରେ ଅଛି ପିଲାମାନେ ପୁଦୁଚେରୀ। 8 ନମ୍ବରରେ କ'ଣ ଅଛି? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ପିଲାମାନେ ନଥିଲା, କିନ୍ତୁ ଏବେ ଯେଉଁ ଧାରା ଉଠିଗଲା, ଧାରା 370 ଯେଉଁ ଉଠିଗଲା ପିଲାମାନେ, 370 ପରେ ସିଏ ଆମର କ'ଣ କେନ୍ଦ୍ରଶାସିତ ଅଞ୍ଚଳରେ ହେଇଗଲା। କିଏ? ଆମର ଜାମ୍ମୁ କାଶ୍ମୀର। ପିଲାମାନେ, ମୁଁ ଏଇ ଯେ ପିଲାମାନେ ସବୁ କେନ୍ଦ୍ରଶାସିତ ଅଞ୍ଚଳ ଏବେ ସରିଗଲା। ପିଲାମାନେ, ମୁଁ ଏବେ ତୁମମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ପିଲାମାନେ, ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖୁଛି, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର। ପିଲାମାନେ, ଲାଇକ୍ କରିସାରିଲା ପରେ ଏଇ ଚ୍ୟାନେଲକୁ ଯିଏ ନୂଆ ଆସିଛ ପିଲାମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ମୁଁ ନୂତନ ଭିଡ଼ିଓ ଢାଳିଲେ ସର୍ବପ୍ରଥମେ ତୁମ ପାଖକୁ ପଠାଇ ପହଞ୍ଚି ପାରିବ। ପିଲାମାନେ, ତୁମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ପିଲାମାନେ, ରହିଲି, ଜୟ ଜଗନ୍ନାଥ।